ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ True Life Vlogs by Renu ନେକେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଭଗବାନ କରନ୍ ଭଲରେ ଥାଉନ୍ ବି। ପ୍ରିକସନ୍ସ ନଉତ, ମାସ୍କ ସାନିଟାଇଜର ୟୁଜ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଯେତ୍କି ଜରୁରୀ ହେ ତ ଘରୁ ବାହାରକେ ଯାଉନ୍, ନେଲେ ନି ଯାଉନ୍। ଏଖେନ୍ ଯେନ୍ତା ଭିଡ଼ିଓରେ କହୁଛେ ମୁଇଁ ଦୁଇ ତିନିଟା ଭିଡ଼ିଓରେ କି ଆମର ଡେଲ୍ଟା ପ୍ଲସ୍ ଏଇଟା ଗୋଟେ ନୂଆ ଭେରିଏଣ୍ଟ ଏଖେନ୍ ଷ୍ଟାର୍ଟ ହେଇଛେ। ଆଉ ଖାସ କରିକିନା ଆମେ ଯେନେ ଅଛୁ ମୁମ୍ବାଇ, ମହାରାଷ୍ଟ୍ର, ଏଠାନେ ଏଖେନ୍ କେସେସ୍ ବଢ଼ି ବଢ଼ି ଯାଉଛେ କହ। ତ ଆମେ ଭ୍ୟାକ୍ସିନ୍ ଏଇଟା ବି ଯେନ୍ ବହୁତ ଜାଗାନେ ଏଖେନ୍ ତ ଆଭେଲେବଲ୍ ହେଇଗଲା। 45 ଏଜ୍ରୁ ଏବଭ୍ ମାନଙ୍କୁ ତ ବହୁତ ଦିନରୁ ମିଲିଗଲାନ, 18+ ମାନଙ୍କୁ ବି ବହୁତ ଜାଗାନେ ମିଲିଗଲାନ, ବହୁତ ଲୋକ ନେଇ ସାରିଲେନ, ବାକି ବହୁତ ଲୋକ ନିହା ବି ନିୟତ। ତ ଯେତ୍କି ଜଲ୍ଦି ହେଇପାରୁଛେ ଭ୍ୟାକ୍ସିନ୍ ନେଇଯାଉନ୍। ଆଉ ଆପଣମାନେ ଦେଖିପାରୁଥିବେ ଆମେ କେନ୍ସି ଆଡ଼େ ଗୋଟେ ବାହାରିକିନା ଯାଉଛୁ ଏଇଟା। ଆଉ ମୁଇଁ ତ କାଲି ଭିଡ଼ିଓ ସେୟାର କରି ନି ପାରି, ଆଉ ରିଜନ୍ଟା ସେଇଟା ଏଇଟା ନୁହେଁ, ସେଇଟା ମାନେ ଏଇଟା ନୁହେଁ କାଞ୍ଜି ଭିଡ଼ିଓ ସେୟାର କରି ନି ପାରିଲି। ଏଇଟା ହଉଛି ମଙ୍ଗଳବାର ଦିନର ଭିଡ଼ିଓ, ବାକି ଆପଣମାନଙ୍କ ନେଇକି ପହଞ୍ଚିବା ବୁଧବାର ଦିନ ସେ ଭିଡ଼ିଓଟା। ତ ସେଇଥିଲାଗି ମୁଇଁ ଏଇଟା ମଙ୍ଗଳବାର ଦିନ ଭିଡ଼ିଓ ଦେଇ ନି ପାରିଲି, କାହିଁକି ଏଇଟା ସକାଳୁ ସକାଳୁ, ସକାଳୁ ବେଲେ ଏଇଟା 11 ବଜେ ଟାଇମ୍ କହ। ଗଧା ବୁଡ଼ା କରି ସାରିକିନା ଆମେ ଦୁହେଁ ଏଇଟା ବାହାରିଛୁ। ଆଜି ଯାଉଛୁ ଫାଇନାଲି ଭ୍ୟାକ୍ସିନ୍ ନେବାର୍ ଲାଗି ଆମର ଫର୍ଷ୍ଟ ଡୋଜ୍। ଆଉ ବହୁତ ମୁସ୍କିଲରେ ଏଇନା ଭ୍ୟାକ୍ସିନ୍ ମିଲୁଛେ, 50 50ଟା ସ୍ଲଟ୍ ବାହାରସି, ଏକା 2 ମିନିଟ୍ ଭିତରେ ସବୁ ଖତମ ହେଇଯିସି କହ। ତ ବହୁତ ଦିନରୁ ନେବାର ଥିଲା, 2-3 ଦିନରୁ ଆମେ ଟ୍ରାଏ କରୁଥିଲୁ, ଆଉ ଆଜି ଫାଇନାଲି ଦୁଇ ଜଣଙ୍କର ବୁକ୍ ହେଇଛେ। ଆଉ ସେଥି ବି ଗୋଟେ ଟ୍ୱିଷ୍ଟ ହେଇଯାଇଛେ, ବୁକ୍ ତ କରିଛୁ, ମୋର ଗୋଟେ ଅଲଗା ଜାଗାନେ ହେଇଛେ ଆଉ ତାଙ୍କର ଗୋଟେ ଅଲଗା ଜାଗାନେ ହେଇଛେ। ତ ଦେଖୁ କେନ୍ତା ମ୍ୟାନେଜ୍ କର୍ମା। ସେଇ 2 ଘଣ୍ଟା ଟାଇମିଂ ଅଛେ, ସେ ଭିତରେ ନ ଦୁଇ ଜଣକୁ ଅଲଗା ଅଲଗା ଜାଗାନେ ପହଞ୍ଚବାର୍ ଲାଗି ପଡ଼ବା କହ। ବାକି ଡିଷ୍ଟାନ୍ସ ବେଶୀ ନିନ, କେତେ 5ରୁ 6 କିଲୋମିଟର, କେତେ ନା 5 କି 6 କିଲୋମିଟର ଭିତରେ ନ ଅଛେ, ତ ମ୍ୟାନେଜ୍ ହେଇଯିବା ଭାବୁଛୁ। ସାଙ୍ଗେ ସାଙ୍ଗେ ଗୋଟେ ଟାଇମ୍ରେ ଇମାନଙ୍କନେ ପହଞ୍ଚିଯିମୁ, ଆଉ ତାରପରେ ଜଲ୍ଦି ଦେଇ ସାରିକିନା ଫେର୍ ମୋର୍ ଜାଗାନେ ପହଞ୍ଚିଯିମୁ, ଏନ୍ତା ଏଇଟା ଭାବୁଛୁ। ବାକି ମୁମ୍ବାଇ ଟ୍ରାଫିକ୍ ସେଇଥିଲାଗି ଟିକେ ଜଲ୍ଦି ବାହାରି ପଡ଼ଲୁ ଏଇଟା। ବାକି ଦେଖୁ କେତେ ହୋପ୍ ଟାଇମଲି ପହଞ୍ଚିଯିମୁ ଲେଖେ ଲାଗୁଛେ। ତ ଏଇଟା ଦେଖିପାରୁଥିବେ, ଏଇ ମୁଇଁ ହାଫ୍ ସ୍ଲିଭ୍ସ ର ଟି ସାର୍ଟ ପିନ୍ଧିଛେ। ଇ ମାନେ ସବୁବେଳେ ଫୁଲ୍ ସ୍ଲିଭ୍ସ ପିନ୍ଧସନ୍, ନୋଟିସ୍ କରିଥିବେ ସମସ୍ତେ, କେବେ ହାଫ୍ ସ୍ଲିଭ୍ସ ନି ପିନ୍ଧନ୍। ବାକି ଆଜି ଭ୍ୟାକ୍ସିନ୍ ନେବାର ଅଛି ବୋଲିକିନା ସେ ବି ହାଫ୍ ସ୍ଲିଭ୍ସ ପିନ୍ଧିଛନ୍। ଆଉ କାଣା କହେସନ୍ କି ଷ୍ଟ୍ରେସ୍ ଫ୍ରି ରହିବାର କଥା, ହେଲ୍ଦି ରହିବାର କଥା, ଆଉ ଯାଇକିନା ଫାଇନାଲି ଭ୍ୟାକ୍ସିନ୍ ଦେଇକିନା ଆସ୍ମୁ। ବାକି ସାମ୍ନାରେ ଏତେ ଜୋର ଟ୍ରାଫିକ୍ ଅଛି, ମୁଇଁ ଟିକେ ଟ୍ରାଫିକ୍ ବି ଦେଖେଇ ଦଉଛେ କେନ୍ତା ଜାମ୍ ଅଛନ୍ ଯେ। ମୁମ୍ବାଇରେ କେନ୍ସି ବି ଜାଗା ନେକି ଯିବାର ଥିସି ନା, ତ ଆଟଲିଷ୍ଟ ଘଣ୍ଟେର ଯଦି ରାସ୍ତା ତ 2 ଘଣ୍ଟା 2.5 ଘଣ୍ଟା ହାତେ ରଖିକିନା ବାହାରବାର କଥା କହ, ସେନ୍ତା ଏ।
ଇନ ଟ୍ରାଫିକ୍ ଦେଖିପାରୁଥିବେ, ମାନେ ସେ କାଣା କହେସନ୍ କି ପାଦେ ଚାଲି ଚାଲି ଗଲା ଲେଖେ ଧୀରେ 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 ଟିକେ ଆଗକୁ ଆଗକୁ ବଢ଼ୁଛେ ଗାଡ଼ି ମାନ। ଆଉ ଉପରେ ଆକାଶ ଆଡ଼େ ଦେଖ, କଲିଆ କଲିଆ ବାଦଲ ବି ଆସିଲାନ, ବର୍ଷା ପାଗ କରୁଛେ। ତ ମୁମ୍ବାଇରେ ତ ବର୍ଷା ଆଉ କେବେ ବନ୍ଦ ନାଇଁ ହେବାର୍ କହ। ଏନ୍ତା ଛାଡ଼ିଛେ, ଯେନ୍ତା ଏଖେନ୍ ଛାଡ଼ିଛେ ଏନ୍ତା ଛାଡ଼ୁଛେ ଟିକେ ଟିକେ ବେଲେ ଲାଗି, ବାକି ପୁରା ପରମାନେଣ୍ଟ ନାଇଁ ଛାଡ଼ବାର୍। ସକାଲେ କେନ୍ଦିନ ବର୍ଷୁଛେ ତ କେନ୍ଦିନ ଉପର ବେଲା ବର୍ଷୁଛେ, ଏନ୍ତା ହଉଛେ। ଆଉ ଆମେ ଯାଉଛୁ ଯେନ୍ ସାଇଡ଼୍ଟା, ସେ ସାଇଡ଼୍ରେ ବହୁତ ଧୀରେ ଧୀରେ ଗାଡ଼ି ମାନ ମୁଭ୍ କରୁଛେ। ବାକି ଆର ସାଇଡ଼୍ଟା ଦେଖିପାରୁଥିବେ ଖୋଲା ଅଛି, ଆରାମସେ ଗାଡ଼ି ମାନ ଆସିପାରୁଛେ। ତ ଡିପେଣ୍ଡ କରସି ଟାଇମ୍ ଅନୁସାରେ। ଆଉ ଆମେ ଏଇଟା 11 ବଜେରେ ବାହାରିଥିଲୁ ନା, ତ ଅଫିସିଆଲି ଲୋକ ଗୁଡ଼ାକ ବି ଯାଉଥିସନ୍ ସକାଳୁ 7:30 8 ବଜାନ, ଯଦି 11-12 ବଜେ ଏନ୍ତା ଭିଡ଼ ଚାଲିଥିସିନ। ଏଇଟା ମୁମ୍ବାଇ ଭିତରେ ଆଡ଼େ ସମସ୍ତେ ଯାଉଛନ୍ କହ।
ମୁଇଁ ଆସିକିନା ପହଞ୍ଚିଗଲି ଏଇଟା ଭ୍ୟାକ୍ସିନ୍ ସେଣ୍ଟରନେ। ପଛଆଡ଼େ ଦେଖିପାରୁଥିବେ ପୁରାପୁରି ଖାଲି ଅଛି, କେହି ବି ନିହା ଆସନ୍। ମୋର ଆଗରୁ ଜଷ୍ଟ 4 ଜଣ କି 5 ଜଣ ଅଛନ୍। ତ ସବୁନୁ ପହିଲେ ଆକ୍ଚୁଆଲି ଆମେ ଯାଇଥିଲୁ ହଜବେଣ୍ଡଙ୍କର ଯେନ୍ ଭ୍ୟାକ୍ସିନ୍ ସେଣ୍ଟର ନା ସେନେକି। ତ ହଜବେଣ୍ଡ କାର୍ରେ ନଥିଲେ, ନି ଉତରି, ମୁଇଁ ଯାଇଥିଲି ପଚାରବାର୍ ଲାଗି। ତ ସେନେ ଅଲରେଡ଼ି ଲୋକ ପହଞ୍ଚି ଯାଇଛନ୍ ନ, ଆଉ ବହୁତ ଲମ୍ବା ଲାଇନ୍ ଥିଲେ, କମ୍ ସେ କମ୍ 25-30 ଜଣ କେତେ। ତ ସେମାନେ କହିଲେ ଯେ ଏଖେନ୍ ଯଦି ଲାଇନ୍ରେ ଲମ୍ବ ତ ଅଲରେଡ଼ି ତୁମକୁ ଲାଇନ୍ ଲମ୍ବ ତ ତୁମକୁ 1.5 ଘଣ୍ଟା ପାଖାପାଖି ଇନ ଲାଗିଯିବା। ଆଉ ଯଦି ତମର ଅଲଗା କେନ୍ସିନେ ଭ୍ୟାକ୍ସିନ୍ ସେଣ୍ଟର ଅଛେ ତ ସେନେ ଯାଇକିନା ଚେକ୍ କର, ଯଦି ସେନେ ହେଇଯିବା ତ ପହିଲେ ସେନେ ଦେଇଦିଅ ବୋଲିକିନା। ତ କାଣା ହେସି କି ହଜବେଣ୍ଡ କାର୍ ଥିଲେ ପଚାରବାର୍ ଲାଗି ନିଜେ କାଇଁ ଥିଲେ କି ମୁମ୍ବାଇରେ ନା ବହୁତ ପ୍ରୋବ୍ଲେମ୍ ଏ ପାର୍କିଂର। ମେନ୍ ରୋଡ଼ ଉପରେ ପାର୍କ କରିଦେବ ନା ତ ବିଏମସି ବାଲା ମାନେ ଆସିକିନା ସାଙ୍ଗେ ସାଙ୍ଗେ ଗାଡ଼ି ଉଠେଇ ପକାସନ୍। ତାରପରେ କାଣା ହେସି କି ଫାଇନ୍ ଲାଗିସି 400-500 ଟଙ୍କା। ତ ସେଇଥିଲାଗି ରିସ୍କ ନି ନେଇ କହ। ତ ସେଇଥିଲାଗି ଫେର୍ ହଜବେଣ୍ଡ ମୋତେ ଆସିକିନା ଏଇନା ଛାଡ଼ିଦେଲେ। ବେଶୀ ଦୂର ନି ନ, 6 କି 7 କିଲୋମିଟର ଅଛେ ତାଙ୍କର ଭ୍ୟାକ୍ସିନ୍ ସେଣ୍ଟର ଆଉ ମୋରଟା। ତ ମୁଇଁ କହିଲେ ନେଇ ନେସି, ମୋର୍ ତ ଖାଲି ଅଛି, 4-5 ଜଣ ଖାଲି ଲାଇନ୍ରେ ଅଛନ୍। ଆଉ କହିଲେ ଯେ ମିନିମମ୍ 10-15 ଲୋକ ନେଇ ଆସିଲେ ଭ୍ୟାକ୍ସିନ୍ ଷ୍ଟାର୍ଟ ନେଇ କରୁଁ ବୋଲିକିନା। ତ ୱେଟ୍ କରୁଛେଁ। ଆଉ ହଜବେଣ୍ଡକୁ କହିଲି ତମେ ପଲେଇଛ ବୋଲିକିନା, ବାକି ସେ କହିଲେ ମେ ବି ତୋଟା ଜଲ୍ଦି ସରିବା, ୱେଟ୍ କରୁ, ତ 3 ବଜେ ଯାକ ଟାଇମ୍ ଅଛି କହିକିନା। ତ ଦେଖୁ।
ଏଇଟା ୱେଟିଂ ରୁମ୍ ଏ ଜଷ୍ଟ।
ତିନି ଚାରି ଲୋକ ନ ଅଛନ୍ ଦେଖିପାରୁଥିବେ। ଆଉ ସେନେ ଯେନ୍ ବସିଛନ୍ ସେଟା BMC ବାଲା ମାନେ ଆନ୍। ଆଉ ସବୁ ଚେୟାର ମାନେ ଖାଲି ଅଛି, ଏଇଟା ୱେଟିଂ ହଲ୍ ଏ।
ମୁଇଁ ଭାବୁଥିଲି ଭ୍ୟାକ୍ସିନେସନ୍ ସେଣ୍ଟରରେ ନା ବହୁତ ଭିଡ଼ ଥିବା ବୋଲିକିନା, ବାକି ପୁରାପୁରି ଉଲ୍ଟା ହେଇଗଲା। କାହିଁକି ପହିଲେ ହଜବେଣ୍ଡଙ୍କର ତାଙ୍କର ସେଣ୍ଟର ନେଇକି ଯେତେବେଳେ ଗଲୁ ନା, ବାପରେ, କମ୍ ସେ କମ୍ ମାନେ ଯେନ୍ ମାନେ ଅନଲାଇନ୍ ବୁକ୍ କରିଛନ୍ ସେମାନେ ତ ଥିଲେ 20-30 ଜଣ ଲାଇନ୍ରେ, ଆଉ ବିନା ଅନଲାଇନ୍ ବୁକିଂ ବାଲା ବି କମ୍ ସେ କମ୍ 50-60 ଜଣ ଲାଇନ୍ରେ ଥିଲେ। ତ ମୁଇଁ ଭାବିଲି କି ଇନେ ବି ଏନ୍ତା ଲାଇନ୍ ଥିବେ, ବାକି ଇନେ ତ ପୁରାପୁରି ଉଲ୍ଟା ଏ। ଚାରି ଜଣ କି ପାଞ୍ଚ ଜଣ ଅଛନ୍, ଏଖିନ୍ ଯାକର କେହି ପହଞ୍ଚନ୍ତି ନି। କେତେ ଟାଇମ୍ ଲାଗ୍ବା ଯେ କିଆନ, ବାକି ଫିର୍ ବି ୱେଟ୍ ତ କର୍ମା ଆଉ ଭ୍ୟାକ୍ସିନ୍ ଦେଇକିନା ହିଁ ଯିମା। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି ମୁଇଁ କେନ୍ତା ଭ୍ୟାକ୍ସିନ୍ ନେଲି। ତ ଦେଖୁ କେତେ ଟାଇମ୍ ଲାଗ୍ବା ଯେ, ୱେଟ୍ ତ କରିଛେଁ। ହଜବେଣ୍ଡ ବି ନେନ, ସେ ମୁଇଁ ତାଙ୍କୁ କହିଲି ଯେ ଇନେ ବି ଲେଟ୍ ଲାଗିପାରେ, ତମେ ତମର ଭ୍ୟାକ୍ସିନ୍ ସେଣ୍ଟର ନେଇକି ପଲେଇ ଯାଅ। ତ ମୋତେ ଛାଡ଼ିଦେଲେ ଆଉ ଫେର୍ ସେ ତାଙ୍କର ଯେନେ ଭ୍ୟାକ୍ସିନ୍ ନେବାର ଅଛି ସେ ସେଣ୍ଟର ନେଇକି ପଲେଇ ଗଲେନ। ତ ୱେଟ୍ କରିଛେଁ, ଦେଖୁ।
ଏଇଟା ମୁଇଁ ପହଞ୍ଚିଗଲି ଯେନେ ଭ୍ୟାକ୍ସିନ୍ ଦିଆହେବା। ଏଇଟା କେନ୍ସି ହସ୍ପିଟାଲ ନୁହେଁ, BMC government ତରଫରୁ ଗୋଟେ କ୍ୟାମ୍ପ ଏ, ଛୋଟିଆ କ୍ଲିନିକ୍ ଗୋଟିଏ। ଆଉ ଯେନ୍ ଦିଦି ଏନେ ଭ୍ୟାକ୍ସିନ୍ ଦଉଛନ୍ ନା, ସେ ଦେଖିପାରୁଥିବେ କି PPE kit ବି ୱେର୍ ନି କରି, N95 mask wear ନି କରି। ତ ମୋର୍ ହିସାବରେ ଟିକେ ହେଟା ଧ୍ୟାନ ଦେବାର କଥା। ବାକି ଏନେ ହେଲସୁଆ ହେଇ ଦଉଛନ୍ ଟିକେ ଲେଖେ ଲାଗୁଛେ। ବାକି ହଁ, ଗ୍ଲୋଭ୍ସ ୟୁଜ୍ କରିଛନ୍। ଆଉ
ଭ୍ୟାକ୍ସିନ୍ ନେଇ ସାରିଦେଲି। ପେନ୍ ତ ବିଲକୁଲ ଜଣା ନି ପଡ଼ଲା। ମୁଇଁ ଯେତ୍କି ଭାବୁଥିଲି ଯେତ୍କି ଡର ଲାଗ୍ବା ବୋଲିକିନା ନା, ମୁଇଁ ଯେତ୍କି ଭାବୁଥିଲି ଯେତ୍କି ଡର ଲାଗ୍ବା ବୋଲିକିନା, ବିଲକୁଲ ବି ଡର ନି ଲାଗଲା ଆଉ ପେନ୍ ବି ବିଲକୁଲ ନି ହେଲା। ମାନେ ସେ ଆମ ନର୍ମାଲ ଇଞ୍ଜେକ୍ସନ୍ ନେସୁଁ ବେଲେ ସିରିଞ୍ଜଟା ଯେତ୍କି ମୋଟା ଥିସି ନା, ତାନୁ ବହୁତ ପତଲା ଥିଲା, ପୁରା ପତଲାଟେ ଥିଲା। ଯେନ୍ମାନେ ନେଇଛନ୍ ମେ ବି ଜାଣିଥିବେ, ବାକି ସିଆଡ଼େ ଓବିୟସଲି ସେମ୍ ହିଁ ତ ଥିବା ସବୁଆଡ଼େ ନା। ତ ଡରୁଥିଲି ଯେତ୍କି, ବିଲକୁଲ ଡର ନି ଲାଗଲା, ପେନ୍ ବି ନି ହେଲା। ଦେଖୁଁ ଆଗକୁ କାଣା ହଉଛେ ଯେ। ଆଉ ମୋର୍ ତ ଏଇନା ସରିଗଲା, ବାକି ହଜବେଣ୍ଡକୁ କଲ୍ କରିଥିଲି ଆଉ ସେ କହିଲେ ଯେ ତାଙ୍କର ଏଖେନ୍ ଯାକ ନିହା ହେ ଆଉ ବହୁତ ଲୋକ ଅଲରେଡ଼ି ଲାଇନ୍ରେ ଅଛନ୍। ତ ଯଦି ହେଇପାରବା ବେଲେ ଦେଖୁଁ, ସେ ମୋତେ ନେବାର୍ ଲାଗି ଆସିବେ ୟା ତ ରିକ୍ସାରେ ଫେର୍ ତାଙ୍କର ଯେନ୍ ସେଣ୍ଟର ଅଛି ହେତ୍କି ଦୂର ଯାକର ପଲେଇ ଗଲେ ହେବା। ତ ଏଇନା ବହୁତ ଲୋକ ବସିଛନ୍, ୱେଟ୍ କରିଛନ୍। ଭ୍ୟାକ୍ସିନ୍ ଦେଇ ସାରିଲା ବାଦ 20 ମିନିଟ୍ ୱେଟ୍ କରବାର୍ ଲାଗି କହିଛନ୍, 20 ମିନିଟ୍ ବସବାର୍ ଲାଗି କହିଛନ୍। ତ ବସି ତାରପରେ ଫେର୍ ଯିବି ଆଉ।
सॉरी, अगर आपको प्रॉब्लम नहीं है तो कोई जरूरत नहीं है, आप कंटिन्यू कर सकते हो। अगर प्रॉब्लम है तो एटलीस्ट 2 दिन आप रेस्ट करिए। ओके, राइट, वेट करिए।
ଏଇଟା ଜଣେ ମେଡ଼ିକାଲ ଷ୍ଟାଫ୍ ଥିଲେ, ଭ୍ୟାକ୍ସିନ୍ ନେଲା ପରେ କିଛିଟା ଇନଫର୍ମେସନ୍ ଦେଉଥିଲେ। ସେ କହିଲେ କି କିଛି ଜଣଙ୍କୁ ଫିଭର ହେଇପାରେ, କାହାରି କାହାରି ବଡି ପେନ୍ ହେସି, କାହାକୁ ହେଡ଼େକ୍ ହେସି, ତ ସେଇଟା ଚିନ୍ତା କରିବା ଜରୁରୀ ନିନ। ଆଉ ଦୁଇ ଦୁଇଟା ସେମାନେ ପାରାସିଟାମଲ୍ ବି ଦେଇଥିଲେ, କହିଲେ ଯେ ଯଦି ବେଶୀ ପ୍ରୋବ୍ଲେମ୍ ହେବା ତ ପାରାସିଟାମଲ୍ ନେଇପାର। ଆଉ ଖାନା ପିନା ନର୍ମାଲି ଯେନ୍ଟା ଖାଇସୁଁ ସେନ୍ତା ନର୍ମାଲି ନ ଖାଇପାରମା। ଯଦି ଭ୍ୟାକ୍ସିନ୍ ନେଲା ଜାଗାଟା ପେନ୍ ହଉଛେ, ଦେନ୍ ସେନେ ବରଫ ଘଷିପାର ଦିନକ ଦୁଇଥର, ବାକି ପୁରା ଖୁବ୍ ଟାଇମ୍ ଯାକ ନି ରଖବ, ହାଲକା ହାଲକା ଟିକେ ଟିକେ ବରଫ ଲଗାବ ବୋଲିକିନା କହିଲେ। ଆଉ ଯଦି କାହାରି ଫିଭର 3ରୁ 4 ଦିନରୁ ଅଧିକା ରହୁଛେ, ଦେନ୍ ନିଜର ଫ୍ୟାମିଲି ଡକ୍ଟର ସାଙ୍ଗେ କନସଲ୍ଟ କରବ, ଏନ୍ତା କିଛିଟା ସେ ଇନଫର୍ମେସନ୍ ଦଉଥିଲେ। ଆଉ ତାରପରେ ଏଇଟା ମେଡ଼ିସିନ ଟିକେ ଦେଲେ, ଆଉ ତାରପରେ 20 ମିନିଟ୍ ବସାଲା ପରେ ଛାଡ଼ିଦେଲେ ଆମକୁ ମାନଙ୍କୁ। ଆଉ
ମୁଇଁ ଭ୍ୟାକ୍ସିନ୍ ଦେଇ ସାରିଲା ବାଦ ଇନେ କମ୍ ସେ କମ୍ 40-45 ମିନିଟ୍ ୱେଟ୍ କରଲି। ହଜବେଣ୍ଡ ଯାଇଥିଲେ ତାଙ୍କର ଭ୍ୟାକ୍ସିନ୍ ସେଣ୍ଟର ନେଇକି ଭ୍ୟାକ୍ସିନ୍ ଦେବାର ଲାଗି, ଆସିଗଲେ ଏଖେନ୍। ଦେଖି ତ ଟିକେ କମ୍ ସେ କମ୍ ଆସିଗଲେ ସେ। ଆଉ କାଣା କହିସନ୍ କି, କେନ୍ତା ଲାଗୁଛି ଫିଲିଂ?
କିଛି ନାଇଁ ଲାଗ୍ବା।
ଫିଲିଂ?
କିଛି ନାଇଁ ଲାଗ୍ବା।
କିଛି ନାଇଁ।
ପଛେ ଜଣା ପଡବା।
ପଛେ ଜଣା ପଡବା। ଆଉ ଆମର କାଣା କହିସନ୍ କି ଭ୍ୟାକ୍ସିନ୍ ସେଣ୍ଟରରେ ନା କହିଲେ ଯେ ହାଲକା ଫୁଲକା ପେନ୍ ହେଇପାରେ ୟା କାହାକୁ ହେଡେକ୍ ହେଇପାରସି, କାହାକୁ କାହାକୁ ବଡି ପେନ୍ ହେସି, କାହାକୁ ଟିକେ ରଚେ ଫିଭର ଆସି, ତ ଚିନ୍ତା କରବାର ନିନ, ଘବରାବାର ନିନ ବୋଲିକିନା। ତ ଠିକ ଅଛି, ବେଶୀ ଏଖନ କଥା ହିଁ ଲାଗୁ, ଘର ଜଲ୍ଦି ଯିସୁ, ଲେଟ୍ ବି ହେଇଗଲାନ ବହୁତ। ଯିମା?
ଓକେ।
ଯିମା, ଘର ଯାଇକିନା ଫିର ମୁଇଁ କଥାବାର୍ତ୍ତା ଲାଗୁଛେ।
ଏଇଟା ରିଟର୍ନ ଆସିଲା ବେଲେ ରାସ୍ତାନେ, ମାନେ ଆମର ଘର ପାଖାପାଖି ନଏ, ସେଇନେ ଟିକେ ଉତରଲୁ ଆଉ କିଛିଟା ଟିକେ ଫ୍ରୁଟ୍ସ ନେଇଯାଉଁ ବୋଲିକିନା ଭାବଲୁ, କାହିଁକି ଟିକେ ହେଲ୍ଦି ହେଲ୍ଦି ଜିନିଷ୍ ବି ଖାଇବା ଜରୁରୀ ଏ ନା। ତ ସେଇଥିର୍ଲାଗି ଏଇଟା ପାଇନାପଲ୍ ଗୋଟେ ସେଟା ନେଇକିନା ଆଇଲୁ, ତାରପରେ ପାପାୟା ଗୋଟେ, ତାର ସାଙ୍ଗେ କିଛିଟା କଦେଲ କହ ତ କେଲା ନେଇକିନା ଆଇଲୁ। ତ କାଁ ହେସି କି ଆମର୍ ଭ୍ୟାକ୍ସିନ୍ ନେଲା ପରେ ଘର ଗଲା ପରେ ଫିଭର ହେବା କି କାଣା ହେବା କି କେନ୍ତା ହେବା, ରନ୍ଧା ବଢ଼ା କରି ପାର୍ମା ନି ପାର୍ମା। କାହିଁକି ମୋର୍ ହିସାବରେ ନା ଦୁହି ଜଣ ଏକା ଦିନ ଘରେ ଯଦି ଯେତ୍କି ଜଣ ଅଛନ୍ ତ ଏକା ସାଙ୍ଗେ ସମସ୍ତେ ନି ନେବାର୍ କଥା ଭ୍ୟାକ୍ସିନ୍ଟା, କାହିଁକି ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହଉଛେ। ଆଗରୁ ବି ଯେତ୍କି ଜଣ ନେଇଛନ୍ ସମସ୍ତଙ୍କ ବିଷୟରେ ଯେନ୍ ମୁଇଁ ଶୁନିଛେଁ ଯେ ପ୍ରାୟ ଜଣକୁ ଫିଭର, ହେଡ଼େକ୍, ବଡି ପେନ୍ ଏନ୍ତା ସବୁ ହେସି ନା, ତ ନି ନେବାର୍ କଥା ଏକା ସାଙ୍ଗେ। ଆମେ ବି ଭାବୁଥିଲୁ କି ଆଗେ ପଛେ କରିକିନା ଦୁଇ ଜଣ ନେମୁ ବୋଲିକିନା, ବାକି ନି ହେଇପାରଲା। ଏଇନେ ମିଲବାଟା ବହୁତ ମୁସ୍କିଲ ଏ, ତ ମିଲଲା ବେଲେ ଦୁଇ ଜଣ ଏଇଟା ସାଙ୍ଗେ ନେଇଯାଉଛୁ। ତ ଏଇଟା ସବୁ ଘିନା କିନା କରି ସାଇଡ଼୍ ଦେଲୁ, ତାରପରେ ଏଇଟା ଆମେ ଯିମା ଏଖେନ୍ ଘର ରିଟର୍ନ। ଆଉ ଏଇଟା ସକାଲେ ଆମେ ଖାନା ପିନା କରିକିନା ଯାଇଥିଲୁ 11 ବଜେ, ତ ସବୁ ବର୍ତନ ଗୁଡ଼ାକ ଥିଲାନ।
ଆଉ 11 ବଜେ ଯାଇଥିଲୁ, ଆସବାରଟା ଆମକୁ 5:30 ପାଖାପାଖି ହେଇଗଲା ଘର ପହଞ୍ଚବାରଟା। ତ ଏତ୍କି ଟାଇମ୍ ବାହାରେ ସେ ୱେଟ୍ କର, ପୁରା ବିରକ୍ତ ଲାଗିଯାଇସି ନା, ତ ଥକା ଥୁକି ଲାଗୁଥିଲା। ତ ଏଇଟା ରେଷ୍ଟ କଲୁ ଟିକେ। ଆଉ ତାରପରେ ଏଇଟା ରାତି ହେଇଗଲାନ, ଦେଖିପାରୁଥିବେ ବାହାର ଆଡ଼ଟା ପୁରା ଅନ୍ଧାର ହେଇଗଲାନ। ତ ରନ୍ଧାବଢ଼ା କରବାର୍ ଲାଗି ପଡ଼ବା ଟିକେ, ଯେନ୍ତା ହେଲେ ବି ତ କିଛି ଖାନା ପିନା ଖାଇବାର୍ ଲାଗି ପଡ଼ବା। ତ ଆଉ ଭ୍ୟାକ୍ସିନ୍ ନେଇଛୁ ମାନେ ମୋର୍ ହିସାବରେ ବେଶୀ ହେଭି କିଛି ନି ଖାଇବାର୍ କଥା, ଆମେ ସେଇଟା ଭାବଲୁ। ଆଉ ରାତିରେ ଏନ୍ତା ଆମେ ଭାତ ବହୁତ କମ୍ ବି ଖାଏସୁଁ, କେବେ କେନ୍ତା ଇଚ୍ଛା ଲାଗଲେ କାଣା ଟିକେ ବନେଇ ପକାସୁଁ, ନହେଲେ ବହୁତ କମ୍ ଖାଏସୁଁ କହ। ଫ୍ରୁଟ୍ସ ହଉ କି ନର୍ମାଲ୍ କିଛି ହାଲକା ଫୁଲକା ଖାଇକିନା ଶୁଇଯିସୁଁ। ତ ଆଜି ଟିକେ ରୁଟି ବନାଲେ ହେବା ଭାବୁଛେଁ, ତ ସେଇଥିର୍ଲାଗି ସବୁ ଧୁଆଧୁଇ କରିଦଉଛେଁ। ଆଉ ଏଖେନ୍ ଯାକର ତ ଫିଲହାଲ ଆମକୁ ମାନଙ୍କୁ ଭଲ୍ ଲାଗୁଥିଲା କହ, ଖାଲି ଜଷ୍ଟ ଟିକେ ମୋର୍ ଗୋଡ଼ ଗୁଡ଼ାକ ହାଲକା ସା ଟିକେ ଯେନ୍ ଆମର୍ ନି କହେସନ୍ କେଁ ପେନ୍ ହେଲା ଲେଖେ, କନକନାଲା ଲେଖେ ଯେନ୍ ଲାଗ୍ସି କହୁଛନ୍ ଯେ, ହେନ୍ତା ଟିକେ ଟିକେ ଲାଗୁଥିଲା। ଆଉ ସେମ୍ ହଜବେଣ୍ଡକେ ବି ହେନ୍ତା ଟିକେ ଟିକେ ମାନେ କାଣା କହେସନ୍ କି ଯେନ୍ ପୁରା ଭଲ୍ ଫିଲ୍ ନି ହୁଏ ନା, ହେନ୍ତା ଟାଇପ୍ର ଲାଗୁଥିଲା। ଏନ୍ତା ନି କି କିଛି ଫିଭର୍ ୟା ଜର୍ ଜୁରା ହଉଥିଲା, ଜଷ୍ଟ ଟିକେ ନର୍ମାଲ୍ ଫିଲ୍ ନି ହଉଥିଲା, ଟିକେ ଅଲଗା ଅଲଗା ଫିଲ୍ ହଉଥାଏ। ତ ଜଲ୍ଦି ଜଲ୍ଦି ଖାନା ପିନା କରିକିନା ଶୁଇଯିମା ଭାବିକିନା ଏଇଟା ସବୁ ଜଲ୍ଦି ଜଲ୍ଦି କରୁଥିଲି କହ। ଆଉ ରୁଟି ଟିକେ ବନାଲେ ହାଲକା ଫୁଲକା ଏ ନା, ମାନେ ବେଶୀ ହେଭି ନି ଲାଗେ, ତ ସେଇଟା ରୁଟି ବନାବି ଭାବିକିନା ଏଇଟା କୋବି ଥିଲା ଆମର୍ ପାଖେ, କାଣା କି ବନ୍ଧାକୋବି, ତ ପୁରା ନର୍ମାଲ୍ ମାନେ କହିଲେ ଯେ କିଛି ମସଲା ମୁସଲି ନାଇଁ ଦେବୁ, ଜଷ୍ଟ କୋବି ପତ୍ରଟା ଖାଲି ଜଷ୍ଟ ପୁରା ଭାଜି ଦେବୁ ହଳଦୀ ଟିକେ ନୁନ୍ ଟିକେ ଦେଇକିନା। ତ ଏଇଟା ମୁଇଁ ପିଆଜ ଟିକେ ଟମାଟୋ ଟିକେ ଦେଇକିନା ଜଷ୍ଟ ହଳଦୀ ଟିକେ ନୁନ୍ ଟିକେ ଦେଇକିନା ଭାଜିଦେବି, ଅଧିକା କିଛି ନି ଦିଏ। ଏଇଟା କୋବିଟା ମୁଇଁ କାଟିକିନା ସାଇଡ଼୍ ଦେଲି, ଏଇଟା ଟିକେ ଧୋଇଦେମା। ଆଉ ଯେନ୍ତା କହିଲି କିଛି ନି ଦିଏ, ନର୍ମାଲ୍ ହଳଦୀ ନୁନ୍ ଟିକେ ଦେଇକିନା ଟମାଟୋ ଟିକେ ଦେଇକିନା ଭାଜିଦେବି। ଆଉ ତାର୍ ସାଙ୍ଗେ ରୁଟି। ଅଟା ବି ଚିଟକବାର୍ ଲାଗି ନି ପଡ଼ି, କାହିଁକି ଆଗରୁ ଆମର ମାନେ ଫ୍ରିଜ୍ରେ ରଖିଦେଇଛେଁ କହ, ତ ଅଗଲି ଯାଇଥିଲା କେବେ ଗୋଟେ ରୁଟି ବନେଇଥିଲୁ। ତ ଚାରିଟା କେତେ ରୁଟି ହେଇଯିବା। ତ ଏମାନେ କହୁଛନ୍ ଯେ ଏମାନଙ୍କୁ ବି ବେଶୀ ଭୋକ୍ ନାଇଁ ଲାଗବାର୍, ମୋତେ ବି ଖାଇବାର୍ ଲାଗି ବେଶୀ ଇଚ୍ଛା ନାଇଁ ଲାଗବାର୍, ବାକି କିଛି ତ ଖାଇକିନା ଶୋଇବାର୍ ଲାଗି ପଡ଼ବା। ତ ସେଇଥିର୍ଲାଗି ରୁଟିଟା ବନାବାର୍ ଲାଗି ଟାଇମ୍ ନାଇଁ ଲାଗେ, ଅଲରେଡ଼ି ଅଟା ଚିଟକଲା ଅଛେ। ତ ଏଇଟା ବି ବନେଇ ଦଉଛେଁ। ଆଉ ଏଇଟା ହେଲେ ରେସିପିଟା କାଣା ସେୟାର କରବି। ଆଉ ମୋତେ ବି ବେଶୀ ଟିକେ ଭଲ୍ ନି ଲାଗୁଥିଲା କହ, ଗୋଡ଼ ଗୁଡ଼ାକ ପେନ୍ ହଉଥିଲା, ଟିକେ କନକନା ଲେଖେ ଲାଗୁଥିଲା। ତ ସେଇଥିର୍ଲାଗି ଆଉ ଭିଡ଼ିଓଟା ବେଶୀ କଣ୍ଟିନ୍ୟୁ ନି କରବାର୍। ଆଜିର ଭିଡ଼ିଓଟା ଏଇନେନ ଏଣ୍ଡ କରୁଛେଁ କହ। ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲି ଗୋଟେ ଫେର୍ ନେକ୍ସଟ ଭିଡ଼ିଓରେ। ହୋପ୍ କି ଦେହ ବେଶୀ ଖରାପ ନି ହଉ। ବେଶୀ ଖରାପ କହିଲେ ମେଡ଼ିସିନ ମୁଡ଼ିସିନା ତ ଅଛେ, ବାକି ଫିର୍ ବି ଭାବୁଛେଁ ଯେ ଯଦି ନିଦାନେ ପ୍ରୋବ୍ଲେମ୍ ହେବା ତ ମେଡ଼ିସିନ ନେବି, ନହେଲେ ଯଦି ବିୟରେବଲ୍ ଆଏ ତ ମେଡ଼ିସିନ ନି ନିଏ ବୋଲିକିନା। ତ ଏଇଟା ଦେଖ, ଆମର କୋବି ବି ହେଇଗଲା ରେଡ଼ି। ତ ଆମେ ଆମର ଡିନର୍ ବି କରିନେସୁଁ। ଆଉ ଆଜି ରହୁଛେଁ ଏତ୍କିରେ, ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା କାଲି ଗୋଟେ ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।